ରାବଣ ପକ୍ଷର ଶକ୍ତି କଳିଛ କି କେତେ? ଜନ୍ମ ଅନ୍ଧ ଚନ୍ଦ୍ର ସୂର୍ଯ୍ୟ ନ ଦେଖିଲା ପରି ସୀତା ମୁଖ ଚନ୍ଦ୍ର ଆଉ ନ ଦେଖିଲା ନେତ୍ର। ଜଣାଯାଏ ଜଣାଯାଏ ନ ମରିବ ବିଶ୍ରବା ନନ୍ଦନ। ସୌମିତ୍ରୀ, ସଖା ବିଭୀଷଣ, ବତ୍ସ ହନୁମାନ। ରାବଣ ପୁଷ୍ପକ ରଥେ କରି ନିରୀକ୍ଷଣ। ଦେଖିଛ କି, ଦେଖିଛ କି କେହି ନେତ୍ରେ ଜନନୀ ଦୁର୍ଗାଙ୍କୁ? ଅବିଳମ୍ବେ ଘଟ ପୂଜା କରିବି ଆରମ୍ଭ।
ଆଦେଶ ତବ ଶିରୋଧାର୍ଯ୍ୟ ଭ୍ରାତା। ଅବିଳମ୍ବେ ପୂଜା ଦ୍ରବ୍ୟ ଆଣୁଛି ଏ ସ୍ଥଳେ।
ସଖା ବିଭୀଷଣ, ଏଇଠାରେ ଘଟ ପୂଜା କରିବା ଆରମ୍ଭ।
ପ୍ରଭୁ, ଯାହା ତୁମ୍ଭ ଇଚ୍ଛା।
ଆଜି ଏଇ ସ୍ୱର୍ଣ୍ଣମୟ ଲଙ୍କାପୁରୀ ଦିଶୁଛି ନିଷ୍ପ୍ରଭ। ନାହାନ୍ତି ଜଣେ କେହି ବୀର ଯୁଝିବାକୁ ଶ୍ରୀରାମ ଲକ୍ଷ୍ମଣେ। ଏକାକୀ ଏକାକୀ ବଞ୍ଚିଛି ମୁହିଁ ଲଙ୍କପତି ରାବଣ। ତଥାପି ତଥାପି ପ୍ରତିଜ୍ଞା ମୋହର ଅଟଳ ଅଚଳ ସମ ମେରୁଗିରି ପରି। ପ୍ରାଣ ଭିକ୍ଷା ପାଇ ନ ପଶିବି କେବେ ରାମ ପାଶେ ଯାଇ। ଦିଗ୍ବିଜୟୀ ରାବଣ ମୁହିଁ ଲଙ୍କେଶ୍ୱର, ଛାର ପ୍ରାଣ ରକ୍ଷା ଲାଗି ପଶିବି ଶରଣ। ନା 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 ନା, ଅସମ୍ଭବ, ନିତାନ୍ତ ଅସମ୍ଭବ।
ଲଙ୍କପତି, ଲଙ୍କପତି, ଶୁଣ ଥରେ ଶେଷ ନିବେଦନ।
ମନ୍ଦୋଦରୀ!
ବଡ଼ ଅବିଚାର କର୍ମ କରିଅଛ ତୁମ୍ଭେ, ନୁହଁ ଇଏ ବୀରଧର୍ମ ଭବେ। ବୀର ଶ୍ରେଷ୍ଠ ହୋଇ ତୁମ୍ଭେ କଲ ନାରୀ ଚୋରି। ଜଗତକୁ ସୁନ୍ଦର ଦିଶିଲା କି ଏକଥା? ଯେତେବେଳେ ଶ୍ରୀରାମ ଘେନି କପି ବଳ ସେତୁ ବନ୍ଧ କରିଲେ ପ୍ରତିଷ୍ଠା, ସେତେବେଳେ ତାଙ୍କ ଶକ୍ତି ନ ପାରିଲ କଳି।
ରଖ ରଖ ସେ ବୃଥା ବାକ୍ୟ ତବ। ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ମୋର ଶୁଣିବାକୁ ତାହା।
ହେ ପ୍ରାଣନାଥ, ଜାଣେ ମୁଁ ପୂର୍ବରୁ ତୁମ୍ଭରି କଥା। ହିତାହିତ ଜ୍ଞାନ ନଥାଏ ତୁମ୍ଭରି।
ମନ୍ଦୋଦରୀ!
ସାମ ଦାନ ଦଣ୍ଡ ଭେଦ ଏ ଚାରି ଉପାୟ ଜିଣନ୍ତି ବୈରୀ ବିଜ୍ଞ ଜନେ। ନାରୀ ଚୋରି ମହାପାପ ଗ୍ରାସିଛି ତୁମ୍ଭଙ୍କୁ। ସେହି ପାପେ, ସେହି ପାପେ ଘଟିଛି ବଂଶକ୍ଷୟ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରାଣୀ। କେତେ ବାର, କେତେ ବାର କହିବ ଏଇ ଗୋଟାଏ କଥାକୁ? କିବା ପ୍ରୟୋଜନ ନିର୍ବାଣ ପ୍ରଦୀପେ କରି ତୈଳଦାନ, ଭସ୍ମେ ଘୃତାହୁତି ଦେଇ ଲାଭ କିବା ଆଉ?
ରାବଣରେ ପୁତ୍ର ମୋର, ଏତେ କଥା ଥିଲା ତୋ ମନରେ? ମୋର ଗର୍ଭ ହୋଇଜାତ ବିଶ୍ରବା ଔରସେ କନ୍ଦାଇଲୁ, କନ୍ଦାଇଲୁ କେତେ ମହାପ୍ରାଣୀ। ଶ୍ରାବଣ ବରଷା ପରି ଲୁହ ଝରି ନେତ୍ରୁ ଲଙ୍କା ଦାଣ୍ଡ ହେଲାଣି କାଦୁଅ। ଗଜ ଦନ୍ତ ପଲଙ୍କେ ଯାକୁ ନ ଲାଗଇ ନିଦ, ଆଜି ପୁଣି ଗଡ଼ନ୍ତି ଧୂଳିରେ। ଯେ ଶିରେ ପଡ଼ିଲେ ଫୁଲ ଲାଗେ ବଜ୍ର ପରି, ସେଇ ଶିରେ କଚାଡ଼ନ୍ତି କର। ବନ ଫୁଲ ବନେ ଫୁଟି ମଉଳିଲା ପରି ଝାଉଁଳି ଯାଇଛି ସମସ୍ତଙ୍କ ମୁଖ ଶିରୀ। ବାପରେ, କିମ୍ପା କିମ୍ପା ଚୋରାଇଲୁ ତୁଇ ନାରୀ? ସେହି ଦୋଷ ଦଶା ହେଲା ଏତେ ଦୂର। ସର୍ବେ ଗଲେ ଚାଲି ସମନ ସଦନେ, ଏକାକୀ ରହିଛୁ ତୁଇ ମୋର ନୟନର ମଣି। ପୁଣି ଥରେ, ପୁଣି ଥରେ କହୁଛି ବୁଝାଇ, ମାନ ମୋ ବଚନ। ଫେରାଇ ଦିଅ, ଫେରାଇ ଦିଅ ଜାନକୀ ରାମ ପାଶେ ନେଇ, ମେଣ୍ଟି ଯାଉ କଳି।
ନା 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 ମାତ, ନା, ଅସମ୍ଭବ, ଅସମ୍ଭବ ଏହା। ନ ମାନିବି, ନ ମାନିବି କାହା ଉପଦେଶ, ନ ଘେନିବି କାହାରି ଗୁହାରି। ଫେରାଇ ଦେଲେ ସୀତାଙ୍କୁ ଏବେଳେ ବଳ କଳିବେ ତ୍ରିଭୁବନେ ସର୍ବେ। ଭୀରୁ ହୀନ ବଳ ବୋଲି ବୋଲିବେ ସମସ୍ତେ, ତାହା ମୁହିଁ ନ ପାରିବି ସହି।
ପ୍ରାଣନାଥ, ମୋ କଥା ନ ମାନିଲ ନାହିଁ, ମାତାଙ୍କ ବଚନ ଥରେ ମାତ୍ର ମାନ।
ବାପରେ, ତୁଇ ମୋର ଏକମାତ୍ର ନୟନର ମଣି। ତତେ ଛାଡି, ତତେ ଛାଡି ରହିବି କେମନ୍ତେ? ତୋର ବିନା ହତସରି ହେବ ଲଙ୍କାପୁରୀ।
ଦୂରୀ।
ମସ୍ତକ। ଯେତେବେଳେ ଜିଣିଲି ଯମକୁ, ଯେତେବେଳେ ଜିଣିଲି କୁବେର, ଯେତେବେଳେ ଟାଳିଲି କୈଳାସ, ଯେତେବେଳେ ଯୁଝିଲି ଇନ୍ଦ୍ରଙ୍କୁ, ସେତେବେଳେ କାହିଁ ଥିଲେ ପୁତ୍ର ନାତି ମୋର? ସେମାନେ ସମସ୍ତେ ମୋର ଅରଜିଲା ଧନ। ନିଜେ ନିଜେ ଅର୍ଜିଥିଲି ତାହା, ନିଜ କରେ ଏବେ କରିଛି ମୁଁ ବ୍ୟୟ। ସେଥିପାଇଁ କିମ୍ବା ହେବି ମୁଁ କୁଣ୍ଠିତ? ନିଜେ ଥିଲେ କାଲି ପୁଣି ମିଳିବେ ସେ ଧନ। କିନ୍ତୁ ଶୁଣି ରଖ ମାତ, ମାନ ଗଲେ ଥରେ ନ ଫେରି ପାଇବି ତାହା। ଥାଉ ଥାଉ ତୁମ୍ଭ ହିତ ଉପଦେଶ, ଚାଲିଲି ଚାଲିଲି ଏବେ ମୁହିଁ ମୋ ଶତ୍ରୁର ବିନାଶେ। ହଁ।
ପାଇଁ।
ଏଇ ତ ହନୁମାନ ଆସିଲେଣି ଭ୍ରାତ।
ଆସ ଆସ ମାରୁତି, ଆସ।
ଜୟ ଶ୍ରୀରାମ।
କର୍ତ୍ତବ୍ୟରେ ହେଲ କି ସଫଳ?
ଏଇ ନିଅନ୍ତୁ ପ୍ରଭୁ, 108 କମଳ ମୁଁ ଆଣିଅଛି ଗଣି। ଦେବୀ ନଦେ ନାହିଁ ଆଉ ପଦ୍ମ। ଗଣି ଦେଖନ୍ତୁ ପ୍ରଭୁ।
ଏ କଣ ବତ୍ସ ହନୁ, ଏକ ପଦ୍ମ ଉଣା ହୁଏ କିମ୍ବା? ଭୁଲିଲୁ କି ଆଣିବାର ବେଳେ?
ଏ କି ଅସମ୍ଭବ କଥା କହୁଅଛ ପ୍ରଭୁ? ଗଣିଛି ମୁଁ ଯୋଡ଼ି ଯୋଡ଼ି କରି, ଏକ ପଦ୍ମ କମିବ କିପରି?
ଓହ, ଜାଣିଲି ମୁଁ ଏବେ। ନିଶ୍ଚୟ ଏହା ଦେବୀଙ୍କର ସ୍ନେହର ପରୀକ୍ଷା। ସଖା ବିଭୀଷଣ, କପଟ କରିଣ ଦାସଠାରେ ପଦ୍ମ ଏକ ହରିଛନ୍ତି ଜନନୀ ଭବାନୀ। ଏଥକୁ ଉପାୟ ଆଉ କି ଅଛି ଆମର?
ପ୍ରଭୁ ରାଜୀବ ଲୋଚନ, ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ନିଶ୍ଚୟ ହେବ ସିଦ୍ଧି।
ଏ କଣ କହିଲ? କଣ କହିଲ ସଖା? ରାଜୀବ ଲୋଚନ? ଲକ୍ଷ୍ମଣ, ପାଇଛି ଲକ୍ଷ୍ମଣ, ପାଇଛି ମୁଁ ପଦ୍ମ ଫୁଲ ଗୋଟି।
ପାଇଲେ? କେଉଁଠୁ ପାଇଲେ ଅଗ୍ରଜ?
ଶୁଣିଲି ଏକ୍ଷଣି ପରା, ରାଜୀବ ଲୋଚନ ବୋଲି ଉଚ୍ଚାରିଲେ ସଖା। ରାଜୀବ ଲୋଚନ ବୋଲି ପରିଚିତ ଏ ଜଗତେ ମୁହିଁ। ତେଣୁ ଏଇ ଶରେ ଉତ୍ପାଟନ କରି ଏକ ଚକ୍ଷୁ ସମ୍ପୂର୍ଣ୍ଣ କରି ମୁଇଁ 108 ପଦ୍ମ ସମ୍ପୂର୍ଣ୍ଣ ପୁଷ୍ପରେ ଦେଲେ ଭକ୍ତି ପୁଷ୍ପାଞ୍ଜଳି, ଦେବୀ ମାହେଶ୍ୱରୀ ନିଶ୍ଚୟ ହୋଇବେ ପ୍ରସନ୍ନ।
କ୍ଷାନ୍ତ ହୁଅ ରଘୁନନ୍ଦନ, କ୍ଷାନ୍ତ ହୁଅ।
କିଏ କିଏ? ମା ଜଗଦମ୍ବେ, ପ୍ରଣାମ ମାତ। ମା ମାହେଶ୍ୱରୀ, ମା ଜଗଦମ୍ବେ, ବାରେ ମାତ୍ର ନିବେଦନ ଘେନୁ ତ ସୁତର।
ହର ହର ପ୍ରିୟା କର ବାରେ ଦୟା, ତୋହର ଏ ଦୀନ ସୁତକୁ। ହର ହର ପ୍ରିୟା କର ବାରେ ଦୟା, ତୋହର ଏ ଦୀନ ସୁତକୁ। ନାହିଁ ମୋ ଉପାୟ କେମନ୍ତେ ନାଶିବି, କହ ମାତ ଦଶ ମାତକୁ। ହର ହର ପ୍ରିୟା କର ବାରେ ଦୟା, ତୋହର ଏ ଦୀନ ସୁତକୁ। ଶପଥ।
ଦୁଃଖ କଷ୍ଟ ସହିବାକୁ ପ୍ରଭୁ ତୁମକୁ ଶକ୍ତି ଦିଅନ୍ତୁ। ଉଠ ଉଠ ମା।
କୁହନ୍ତୁ ଦ୍ୱିଜବର, କି କାରଣେ ଆସିଲେ ମୋ ପାଶେ?
ମହାରାଣୀ, ମୁଁ ଜ୍ୟୋତିଷ ବିଦ୍ୟା ସାଧନ କରି ଯୋଗ ବଳରେ ଜାଣିପାରିଛି ଯେ ସ୍ୱାମୀକୁ ତୁମର ମନ୍ଦଦଶା ପଡ଼ିଛି।
କଣ କହିଲେ? କଣ କହିଲେ ଗୋସାଇ? ମନ୍ଦ ଦଶା?
ନା ନା, ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ଏହାର ପ୍ରତିକାର କରିପାରିଲେ ଦଶା ନିଶ୍ଚୟ ଫେରି ଆସିବ।
କୁହନ୍ତୁ, କୁହନ୍ତୁ ଦ୍ୱିଜବର, ଶୀଘ୍ର କୁହନ୍ତୁ, କି ପ୍ରତିକାର କରିବାକୁ ହବ?
ଶୀଘ୍ର ଯାଇ ରାଜାଙ୍କର ଜାତକ ଆଣ, ମୁଁ ସବୁ ବ୍ୟବସ୍ଥା କରିଦେବି। ହଁ, ତା ପୂର୍ବରୁ ଗୋଟେ ଫଳର ନାଁ କହିଲ।
ଫଳ ନା ଫଳ, ଫଳ, ଶ୍ରୀଫଳ।
ଶ୍ରୀଫଳ, ଠିକ ଅଛି। ଶ୍ରୀଫଳେ ଫଳବାନ ଭୟଂ ଭୟ ମଧ୍ୟ ହାହାକାର, ଭୀଷଣ ସମରସ୍ୟୈବ ଦୁଷ୍ଟ ଯୋଗ ପ୍ରବଞ୍ଚକ, ନାରୀ ଲୋଭ ପ୍ରଲୋଭନ ଶରାଘାତେ ନିପତିତ। ବୁଝିଲ ମହାରାଣୀ, ପାଠ କହୁଛି। ଖଳବୁଦ୍ଧି ରାବଣ ଗୋଟିଏ ନାରୀ ଲାଗି ଜଣେ ଯୋଗୀ ହାତରେ ମୃତ୍ୟୁବରଣ କରିବ।
ଯୋଗୀ ହାତରେ ମୃତ୍ୟୁବରଣ?
ନା ନା, ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ତାଙ୍କ ଗ୍ରହ ଶାନ୍ତି ଲାଗି ତମେ କିଛି ଦ୍ରବ୍ୟ ଯୋଗାଡ଼ କରିପାରିବ?
କୁହନ୍ତୁ ଗୋସେଇ, ଆଉ କିସ ଲୋଡ଼ା ହେବ ତହିଁ?
ଗ୍ରହ ପୂଜା ଲାଗି ଆଣ 5 ମାଣ ଖଇ।
କଳା ଧଳା ମୁରୁଜ କାଟନ୍ତୁ ମହିତଳେ।
ଆଣ ଅରୁଆ ଚାଉଳ ଆମ୍ବ ପତ୍ର ଡାଳେ।
ଆଣିବି କି ଦ୍ୱିଜବର ପଞ୍ଚବର୍ଣ୍ଣୀ ଫୁଲ?
ଖସା ଲଡୁ ସହିତରେ ଆଣ ନାରିକେଳ।
ଆଉ କିସ ଲୋଡ଼ା ଆଣିଦେବି ଏହି କ୍ଷଣି।
ମୃତ୍ୟୁସର ଆଗେ ଆଣ, ପୂଜିବି ମୁଁ ରାଣୀ।
କଣ କହିଲେ? କଣ କହିଲେ ଗୋସେଇ? ରାଜାଙ୍କ ମୃତ୍ୟୁସର ଆଣିବି? ନା, ତାକୁ ଆଣିବାକୁ ମତେ ବାରଣ ଅଛି।
ବେଶ, ତାହେଲେ ଗ୍ରହ ପୂଜା ଏଇଠି ଥାଉ, ଆମେ ତେବେ ଯାଉଛୁ।
ଶୁଣନ୍ତୁ, ଶୁଣନ୍ତୁ ଗୋସେଇ, ରାଜାଙ୍କ ମୃତ୍ୟୁସର ଏହି ସ୍ତମ୍ଭରେ ଅଛି।
ସ୍ତମ୍ଭ ଭିତରେ ଅଛି? ବାহ ବାହ, ବହୁତ ସୁରକ୍ଷିତ ସ୍ଥାନରେ ଅଛି। ହେଲେ କେଉଁ ସ୍ତମ୍ଭ ଭିତରେ?
ଏହି ମଝି ସ୍ତମ୍ଭରେ।
ମଝି ସ୍ତମ୍ଭ ଭିତରେ, ବାহ, ଭଲ ହେଇଛି, ବହୁତ ସୁରକ୍ଷିତ ସ୍ଥାନରେ ଅଛି। ତମେ ଏଥର ଯାଅ, ପୂଜା ସାମଗ୍ରୀ ନେଇ ଆସିବ, ମୁଁ ପୂଜାର ଆୟୋଜନ କରୁଛି।
ହଁ ଗୋସେଇ, ମୁଁ ପୂଜା ସାମଗ୍ରୀ ନେଇ ଆସୁଛି, ଆପଣ ପୂଜାର ବ୍ୟବସ୍ଥା କରନ୍ତୁ।
ଯାହା ହଉ, ପଟାପଟି କରି ଏଥର କାର୍ଯ୍ୟଟା ହାତକୁ ଆଣିଛି। ଯାଏ। ଏଇ ସ୍ତମ୍ଭ ଭିତରେ ରାବଣର ମୃତ୍ୟୁ ଶର ରହିଛି। ହୁଁ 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 ହୁଁ। ଏବେ ମୋ ହାତରେ ରାବଣର ମୃତ୍ୟୁ ଶର। ଆଉ ଏଠି ବେଶୀ ସମୟ ରହିବା ଉଚିତ ହବନି। ଯାଉଛି, ନିଜ ରୂପ ଧାରଣ କରି ଲଙ୍କାଗଡ଼ ପାଚେରୀ ଡେଇଁ ଚମ୍ପଟ ମାରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସଖା ବିଭୀଷଣ, ଏତେବେଳ ଯାଏ ହନୁମାନ ନ ଫେରିଲା କିମ୍ପା? ବିପଦରେ ପଡ଼ିଲା କି ସବୁ?
ଅଧୀର ନ ହୁଅ ପ୍ରଭୁ, ତୁମ୍ଭ ଆଶିଷ ଅଛି ଯାହା ପରେ, ସେହି କିବା କେଉଁ କାର୍ଯ୍ୟ ହୋଇବ ବିଫଳ?
ଏଇ ଆସିଲେଣି ହନୁମାନ। ପୁଲକ ବଦନ ତାଙ୍କ ଦିଶୁଅଛି ଭ୍ରାତା। ଜଣାଯାଏ, ଜଣାଯାଏ କୃତକାର୍ଯ୍ୟ ହୋଇଛନ୍ତି ସେହୁ।
ଜୟ ଶ୍ରୀରାମ। ଏ ନିଅନ୍ତୁ ପ୍ରଭୁ, ଆଣିଛି ମୁଁ ରାବଣର ମୃତ୍ୟୁ ଶର ଗୋଟି। ଏବେ ନିର୍ଭୟରେ ନାଶ ସେ ଦାନବେ।
ଧନ୍ୟ ଧନ୍ୟ ବତ୍ସ ହନୁମାନ, ଧନ୍ୟ ତୋର ବୀରତ୍ୱ ସାହସ। ଏବେ ଆସ ସର୍ବେ ମାତ ରଣରଙ୍ଗେ। ସଖା ବିଭୀଷଣ, ରାବଣର ମୃତ୍ୟୁଶର ଚିହ୍ନିଛ କି ଏହା?
ହଁ ରଘୁବୀର, ଏହି ସେହି ବ୍ରହ୍ମଦତ୍ତ ଶର। ଚାଲ ଶୀଘ୍ର ଆରମ୍ଭିବା ରଣ, ନିଃସନ୍ଦେହେ ମରିବ ରାବଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ରଘୁକୁଳ ଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ହେଉ।
କିଏ ତୁମ୍ଭେ? କାହାର ଏ ରଥ? କୁହ ଶୀଘ୍ର, କେଉଁ କାର୍ଯ୍ୟ ହେଲ ଉପଗତ?
ହେ ଜାନକୀ ବଲ୍ଲଭ, ଅଟେ ମୁଇଁ ଇନ୍ଦ୍ରଙ୍କ ସାରଥୀ। ଦେବରାଜ ଇନ୍ଦ୍ର ଦେଇଛନ୍ତି ଏଇ ରଥ ଗୋଟି। ଆପଣ ଏଇ ରଥରେ ବସି କଲେ ଯୁଦ୍ଧ ଯାତ୍ରା, ବିଜୟ ଲଭିବେ ନିଶ୍ଚୟ, ହତ ହେବ ଦଶାନନ। ମୁଁ ଏବେ ବିଦାୟ ଘେନୁଛି ରାଘବ।
ଚାଲ ଚାଲ ବିଭୀଷଣ, ଚାଲ ଅନୁଜ, ଚାଲ ହନୁମାନ।
ପ୍ରଭୁ।
ଜଣାଯାଏ ହେବା ଆଜି ନିଶ୍ଚୟ ରଣଜୟୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ମୋ ହସ୍ତରୁ ନାହିଁ ନିସ୍ତାର ତୋହର, ଯମାଳୟ ଯିବା ପାଇଁ ହୁଅ ଅଗ୍ରସର।
ରେ ମୂର୍ଖ ଜଟାଧାରୀ, ଇନ୍ଦ୍ର ରଥ ପରେ ବସି ଆସିଅଛୁ ବୋଲି ଭାବିଛୁ କି ଜିଣିବୁ ରଣରେ? ସବୁ ମୂର୍ଖ ଦେବଗଣ ହୋଇଲେ ସହାୟ, ନ ମାରି ପାରିବେ କେବେ ରାବଣକୁ ଆଜି।
ରେ ରେ ବ୍ରହ୍ମ ରାକ୍ଷସ ରାବଣ, ଚିହ୍ନିଲୁ ଚିହ୍ନିଲୁ କେଉଁ ଶର ଏଇ ମୋହରି ହସ୍ତରେ?
ଏ କି ଆଶ୍ଚର୍ଯ୍ୟ, ଏ କିପରି ଲାଭ କଲା ମୋର ମୃତ୍ୟୁ ଶର? ତେବେ କଣ ମନ୍ଦୋଦରୀ ହେଲା ମୋର ଶତ୍ରୁ? ଆଉ ତେବେ ରାମ ହସ୍ତ ନାହିଁ ମୋ ନିସ୍ତାର।
ରେ ନାରୀ ଚୋର ରାବଣ, ଏଇ ଦେଖ, ଏଇ ଦେଖ, ଏଇ ଶରେ କାଟିଲି ତୋ ଶିର। ଏ କେଡ଼େ ଗଲା, କେଡ଼େ ଗଲା ମାୟାବୀ ରାବଣ? ତାର ମୃତ୍ୟୁ ଶର ଦେଖି ମୋର ହସ୍ତେ ଅନ୍ତର୍ଧାନ ହେଲା ଏଇ ସ୍ଥାନରୁ। ରେ ରେ ମାୟାବୀ ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଲୁଚିଲେ ମଧ୍ୟ ନିସ୍ତାର ନ ପାଇବୁ କେବେ ମୋହରି ହସ୍ତରୁ।
ଜାଣିଲି, ଜାଣିଲି, ଏବେ ଏ ଜୀବନେ ନାହିଁ ମୋର ଆଶା। ଏତେ ଦିନେ, ଏତେ ଦିନେ ପୂର୍ଣ୍ଣ ହେବ ମନସ୍କାମ ମୋର।
ନମୋ ଶତପତ୍ର ଦୋଳା ହେ, ହେଳା କର କାହିଁକି ଆଉ? ନମୋ ଶତପତ୍ର ଦୋଳା ହେ, ହେଳା କର କାହିଁକି ଆଉ? ତୋର ନାମ ମାଳ କରି ହେ ମୁରାରୀ, ତୋର ନାମ ମାଳ କରି ହେ ମୁରାରୀ, ସୁଖେ ମୋ ଜୀବନ ଯାଉ। ନମୋ ଶତପତ୍ର ଦୋଳା ହେ, ହେଳା କର କାହିଁକି ଆଉ?
ସଖା ବିଭୀଷଣ, ବୀର ହନୁମାନ, ଅନୁଜ ଲକ୍ଷ୍ମଣ, ଦେଖି ଏ ଘଟଣା ମତେ ଲାଗେ ଆଚମ୍ବିତ। ମୋହରି ସ୍ତୁତି ଗାଉଛି ଦୈତ୍ୟ ଦଶାନନ।
ହଁ ଜ୍ୟେଷ୍ଠ ଭ୍ରାତ, ତବ ହସ୍ତେ ତାର ମୃତ୍ୟୁ ସୁନିଶ୍ଚିତ ଜାଣି ବନ୍ଦନା କରୁଛି ତବ ଶ୍ରୀପଦ ଯୁଗଳ।
ବିନାଶିଣ ମୋତି ଅନେକ ବାର, ବିନାଶିଣ ମୋତି ଅନେକ ବାର, ମୋକ୍ଷ ନ ଦେଲ ହେ ଜାନକୀ ବର। ବିନାଶିଣ ମୋତି ଅନେକ ବାର, ମୋକ୍ଷ ନ ଦେଲ ହେ ଜାନକୀ ବର। ହେ ରାକ୍ଷସ ଘଟ କର କର ନଷ୍ଟ, ହେ ରାକ୍ଷସ ଘଟ କର କର ନଷ୍ଟ, ଏ ଜୀବନ ଆଉ କଷ୍ଟ ନ ସହୁ। ନମୋ ଶତପତ୍ର ଦୋଳାଏ, ହେଳା କର କାହିଁକି ଆଉ? କାଟ ମୋର ମୁଣ୍ଡ ବୈକୁଣ୍ଠ ଯିବି, କାଟ ମୋର ମୁଣ୍ଡ ବୈଷ୍ଣବ ଭାଳେ ତୋ ଚରଣ ତଳେ, ବୈଷ୍ଣବ ଭାଳେ ତୋ ଚରଣ ତଳେ, ସଦା ମୋର ଚିତ୍ତ ରହି ଥାଉ। ନମ ଶତପତ୍ର ଦୋଳା ହେ, ହେଳା କର କାହିଁକି ଆଉ? ନମ ଶତପତ୍ର ଦୋଳା ହେ, ହେଳା କର କାହିଁକି ଆଉ? ତୋର ନାମ ମାଳ କରି ହେ ମୁରାରୀ, ତୋର ନାମ ମାଳ କରି ହେ ମୁରାରୀ, ସୁଖେ ମୋ ଜୀବନ ଯାଉ। ନମ ଶତପତ୍ର ଦୋଳା ହେ, ହେଳା କର କାହିଁକି ଆଉ?
ହେ ରାଜୀବ ଲୋଚନ, ହେ ଅତ୍ରାହି ଭଞ୍ଜନ, ଏ ରାକ୍ଷସ ଜନ୍ମରୁ ଶୀଘ୍ର ଉଦ୍ଧାର କର ପ୍ରଭୁ, ଶୀଘ୍ର ଉଦ୍ଧାର କର।
ସୌମିତ୍ରୀ, ରାବଣକୁ କିଏ କହେ ପାପୀ? ଜଣାଯାଏ, ଜଣାଯାଏ ସେଇ ମୋର ପ୍ରକୃତ ଭକତ। ନବଦେବୀ, ନବଦେବୀ କେବେ ମୋର ପ୍ରିୟ ଭକ୍ତ ଜନ।
ଏ କି ଆଶ୍ଚର୍ଯ୍ୟ! ଚାହୁଁ ଚାହୁଁ ଧନୁଶର ତେଜିଲେ ମୋ ପ୍ରଭୁ। ନା ନା, କଟୁବାଣୀ ଏତେବେଳେ ନ କହିବି ଯେବେ, ପ୍ରଭୁ ମତେ, ପ୍ରଭୁ ମତେ ନ ମାରିବେ କେବେ। ରାକ୍ଷସ ଜନ୍ମରୁ ମତେ ନ ମିଳିବ, ନ ମିଳିବ ପରିତ୍ରାଣ କେବେ। ରେ ରେ ବନବାସୀ ଜଟାଧାରୀ ରାମ, ଶକ୍ତିହୀନ, ଶକ୍ତିହୀନ ହୋଇଲେ କି ତୁହି?
ହେ ଅଗ୍ରଜ, ଶୁଣୁଛ, ଶୁଣୁଛ ତ ଦୈତ୍ୟ ଛଳ ଭାଷା? ଆଜି ରଣେ ଏ ରାବଣ ନହେଲେ ବିନାଶ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ କରିଦେବ ଧ୍ୱଂସ।
ରେ ବନଚର ରାମ, ହୀନ ବଳ ପରି କିମ୍ପା ହେଲୁ ନିରୁତ୍ତର? ଶକ୍ତି ଥିଲେ, ଶକ୍ତି ଥିଲେ ତୋର ଦେହେ ଆସ ମାତ ରଣରଙ୍ଗେ।
ଏ ରେ ଭଣ୍ଡ ନାରୀ ଚୋର, ଜନ୍ତୁପତି ଚାହିଁଅଛି ତୋହରି ପଥକୁ, ଯମାଳୟ ଯିବା ପାଇଁ ହୁଅତୁ ପ୍ରସ୍ତୁତ।
ହାୟ ରଘୁନାଥ, ହାୟ ରାମ, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ।